ନିଜକୁ ସମାଜସେବୀ ଓ ମାନବ ଅଧିକାର ଅଧ୍ୟକ୍ଷର ପରିଚୟ ଦେଇ ଜଣେ ମହିଳା ଲୋକଙ୍କୁ ଲୁଟି ଚାଲିଥିଲେ। ଏବେ ମହିଳା ଜଣକଙ୍କର ଅସଲ ମୁଖା ଖୋଲିଛି। ସେ ମହିଳା ଜଣକ କେମିତି ଲୋକଙ୍କୁ ଚୂନ ଲଗାଉଥିଲେ ଥରେ ଦେଖନ୍ତୁ। ଏ ଘଟଣା ହେଉଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର। ସ୍ୱାମୀ ଓ ସ୍ତ୍ରୀ ଝଗଡ଼ା ହେଉ, ବାଲ୍ୟ ବିବାହ, ଦୁଷ୍କର୍ମ ପୀଡ଼ିତା ଓ ଯୁବତୀ ମହିଳାଙ୍କର ସମସ୍ୟା, ଏମିତି ଅନେକ କେସ୍ରେ ବୁଝାମି ହୋଇ କେସ୍ର ଫଇସଲା କରିବା ପାଇଁ ଧାଇଁ ଆସନ୍ତି। ତାଙ୍କ ନାଁ ହେଉଛି ସସ୍ମିତା ଦାସ। ତାଙ୍କ ଘର ଚୌଦ୍ୱାର ଅଞ୍ଚଳରେ। ସେ ସମସ୍ତଙ୍କୁ ନିଜକୁ ସମାଜସେବୀ ଓ ମାନବ ଅଧିକାରର ଅଧ୍ୟକ୍ଷର ପରିଚୟ ଦେଇ ବୁଲନ୍ତି। ଆଉ କେସ୍ ସମାଧାନ କରିବା ପରିବର୍ତ୍ତେ ଜଣକ କଥା ଅନ୍ୟ ଜଣକ ଆଗରେ କହି ଉଭୟ ପକ୍ଷରୁ ଟଙ୍କା ଆଦାୟ କରି ନିଜ ପକେଟ୍ ଗରମ କରି ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। ଆଉ ତାଙ୍କ ଗାଡ଼ିରେ ଲଗାଇଥାନ୍ତି ପୋଲିସର ଲୋଗୋ। ଲୋକଙ୍କୁ ଡରାଇ ଧମକାଇବା ସହିତ ନିଜକୁ ସୁରକ୍ଷା ପାଇଁ ପୋଲିସକୁ ବ୍ୟବହାର କରନ୍ତି ମହିଳା ଜଣକ। ଏବେ ତାଙ୍କର ଅସଲ ମୁଖା ଖୋଲିଛି। ସେ ଖୋଦ୍ ଧରାପଡ଼ିଛନ୍ତି ଅସଲି ସମାଜସେବା କରୁଥିବା ଓ ମାନବ ଅଧିକାର ସୁରକ୍ଷାରେ କାର୍ଯ୍ୟ କରୁଥିବା ମହିଳା ସେବାନେତ୍ରୀ ମାନଙ୍କ ହାତରେ। ସସ୍ମିତାଙ୍କ ଅସଲ ମୁଖା ଖୋଲିଛନ୍ତି ଭୁବନେଶ୍ୱରରେ ରହୁଥିବା ପୁଷ୍ପଲତା ମହାନ୍ତି।
ମୋ ନାଁ ପୁଷ୍ପଲତା ମହାନ୍ତି, ୱାଇଫ୍ ଅଫ୍ ମନୋଜ ମହାନ୍ତି। ମୋ ପୁଅ ଗୋଟେ ଅଟିଷ୍ଟିକ୍, ମାନେ ମାନସିକ ବିକୃତ ରୋଗୀ। ତାର ଟ୍ରିଟମେଣ୍ଟ ପାଇଁ ମୋ ହଜବେଣ୍ଡ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ। ତାପରେ ସେ ତାଙ୍କର ଅଲଗା ଲେଡ଼ିଙ୍କ ସହିତ ସମ୍ପର୍କ ରଖି ବହୁତ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ସେ ଲୁଚି ପଡ଼ିଥିଲେ, ମୋତେ ପଇସା ପତ୍ର ଦେଉନଥିଲେ। ମୁଁ ରେଖାପାଙ୍କଠାରୁ ଖବର ପାଇଲି। ରେଖାପା ଆସିକି ମୋତେ କହିଲେ, ମୋର ଜଣେ ସୋସିଆଲ ସମାଜସେବୀ ଅଛନ୍ତି, ସିଏ ତୋ ନ୍ୟାୟ ତୋତେ ଦେବେ। ଯେହେତୁ ବେଲୁଙ୍ଗୁଠାରେ ଆମର ମଦଭାଟି ଅଛି, ସେଠୁ ବି କିଛି ପଇସା ମିଳି, ଆମେ ଯାହା ବି ହେଲେ ମଦଭାଟି ଘେରାଉ କରି ପୋଲିସକୁ ଡାକିକି ସେୟାର ଆଣିବୁ, କାରଣ ପୁଅର ଟ୍ରିଟମେଣ୍ଟ ବି ଠିକ୍ରେ ହେଇପାରୁନି। ମୁଁ ଛୋଟ ମୋଟ ଗୋଟେ ବିଜନେସ୍ କରି ଆକୁ କଷ୍ଟମଷ୍ଟେ ଖାଲି ହ୍ୟାଣ୍ଡ ଟୁ ମାଉଥ୍ କରି ଚଳାଉଛି। ସିଏ ତାପରେ ମିତୁ ଅପାଙ୍କୁ ଭେଟେଇଥିଲେ। ମିତୁ ଅପା ମୋତେ ରାତିରେ ଫୋନ୍ କରି କହିଲେ ଯେ ଆମର 50 ଲେଡ଼ି ଯିବେ।
ଭଲ ନା କ'ଣ ମିତୁ ଅପା ଯୋଉ?
ସସ୍ମିତା ଦାସ ବୋଧେ, ସସ୍ମିତା ଦାସ। ଆମର 50 ଜଣ ଲେଡ଼ି ଯିବେ, ତାଙ୍କର ଖାଇବା ପିଇବା। ମୁଁ କହିଲି, ମୋ ପାଖରେ ତ ଏତେ ବି ପଇସା ନାହିଁ। ମୋର ଗୋଟେ ସାଙ୍ଗ ସବିତା ବ୍ରହ୍ମା, ସିଏ ବି ସମାଜସେବୀ, ସିଏ ତାଙ୍କୁ କହିଲା, ତମେ ଆଗେ ନେଇକି କାମ କର, ତାଙ୍କର ସେୟାରଟା କରେଇ ଦିଅ, ତାପରେ ପଇସା ନେବ। ସେ କେଉଁଠୁ ଆଣିବ ପଇସା? ତାପରେ ମୋତେ ବହୁତ ବାଧ୍ୟ କରିଥିଲେ। ବାଧ୍ୟ କରିଥିଲେ ପରେ ମୁଁ ଗୋଟେ କାନଫୁଲ ବନ୍ଧା ପକେଇଥିଲି। କାନଫୁଲ ବନ୍ଧା ପକେଇକି 15,000 ଟଙ୍କା ତାଙ୍କୁ ଦେଇଥିଲି। ସିଏ ପ୍ରଥମେ ସକାଳୁ ଯେତେବେଳେ ପହଞ୍ଚିଲେ ମୋ ପାଖରେ, କହିଲେ ହେଉଛି, ମୁଁ ଦେଖିଲି ତାଙ୍କ ଗାଡ଼ିରେ କେହି ଲୋକ ନାହାନ୍ତି। ମୁଁ କହିଲି, ତୁମେ ଏକୁଟିଆ କ'ଣ ଇଏ କରିବ? ନାଇଁ, ମୋର ରାସ୍ତାରୁ ଲୋକ ଉଠିବେ। ରାସ୍ତାରୁ ଆଉ କ'ଣ ଲୋକ ଉଠିବେ? ଗୋଟେ ତାଙ୍କର ଗୋଟେ କାହାକୁ ଗୋଟେ ଧରିକି ଯାଇକି ତାଙ୍କର ଛତ୍ରପୁରରେ ତାଙ୍କ କାମ କଲେ। ଛତ୍ରପୁରରେ ପ୍ରାୟ 4ଟା ପରେ ସିଏ ପୁଣି ଗଲେ ଭଞ୍ଜନଗର ଗୋଟେ ଏଫଆଇଆର୍ ଦେବା ପାଇଁ। ତାପରେ ମୁଁ ତାଙ୍କୁ କହିଲି, କ'ଣ ଗୋଟେ 15,000 ଟଙ୍କା ଗୋଟେ ଏଫଆଇଆର୍ ଦେବା ପାଇଁ ମୁଁ କ'ଣ ଏକା ବସ୍ରେ ଆସି ଏଫଆଇଆର୍ ଦେଇପାରିନଥାନ୍ତି?
ଆଜି ଆପଣ କୁଆଡ଼େ ଆସିଥିଲେ ଥାନାକୁ?
ମୁଁ ଯେତେବେଳେ ତାଙ୍କ ବିଷୟରେ ସବୁ ପେପରରେ ପଢ଼ିଲି, ତାପରେ ମୁଁ ଅଲଗା ସମାଜସେବୀମାନଙ୍କୁ କହିଲି ଯେ ମୋ ଟଙ୍କାଟା କେମିତି ମୋତେ ମିଳିଯାଉ, କାରଣ ମୁଁ ବି ମାନେ ବହୁତ କଷ୍ଟରେ ସେ ଟଙ୍କା ତାଙ୍କୁ ଦେଇଛି। ସେ ତ ମୋର କିଛି କାମ କଲେନି, ମୁଁ ଅଯଥାରେ କାହିଁ ତାଙ୍କୁ ଟଙ୍କା ଦେବି? ମୋ ପିଲା ପାଇଁ ବି ସେତିକି ଖର୍ଚ୍ଚ କଲେ ଲାଭ ଅଛି।
ସେଥିପାଇଁ ଆସିଥିଲେ?
ହଁ, ଥାନାରେ ଆସିଲି ତ।
ଥାନା ଅଧିକାରୀ କ'ଣ?
ଥାନା ଅଧିକାରୀ ଆମକୁ 100% ଗ୍ୟାରେଣ୍ଟି ଦେଇ କହିଛନ୍ତି ଯେ ମୁଁ ଏ କେସ୍ଟାକୁ ମୋର ମାନେ ଯେତେ ଶୀଘ୍ର ପାରିବି ଲଢ଼ିକି ମୁଁ ଆପଣଙ୍କ ନ୍ୟାୟ ଆପଣଙ୍କୁ ଫେରାଇ ଦେବି।
ଏ ବିଷୟ ଆପଣ
ପୁଷ୍ପଲତାଙ୍କ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ଅନୈତିକ ଖରାପ ସମ୍ପର୍କ ରଖିବା କଥା ସସ୍ମିତାଙ୍କୁ ସାହାଯ୍ୟ ଲୋଡ଼ିଥିଲେ କି ଉକ୍ତ ବିଷୟରେ ତାଙ୍କୁ ସାହାଯ୍ୟ କରି ତାଙ୍କ ସ୍ୱାମୀକୁ ବାଟକୁ ଆଣିବା ପାଇଁ। ସସ୍ମିତା ପୁଷ୍ପଲତାଙ୍କୁ ପ୍ରତିଶ୍ରୁତି ଦେଲେ ତୁମ କାମ ହେଇଯିବ ଓ ପରେ ପୁଷ୍ପଲତାଙ୍କଠାରୁ ଟଙ୍କା ଲୁଟି ଚାଲିଲେ। କାନ ଫୁଲ ବିକି ପୁଷ୍ପଲତା ସସ୍ମିତାଙ୍କୁ 15,000 ଟଙ୍କା ଦେଲେ, କିନ୍ତୁ ପରେ ଟଙ୍କା ପାଇଲେ ସସ୍ମିତା ପୁଷ୍ପଲତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କଲେ। ପୁଷ୍ପଲତାଙ୍କ ଅଭିଯୋଗ ଅନୁଯାୟୀ ଏହି ଚାଲାକ ମହିଳା ସସ୍ମିତା ଦାସଙ୍କ ମୁଖା ଖୋଲିଛି।
ଦେବେ।
ମୁଁ ପ୍ରଭାବତୀ ପଟ୍ଟନାୟକ, ଜଣେ ସୋସିଆଲ ୱାର୍କର। ଆଉ ମୋର ଆଜି ଏ ଯେଉଁ ଏଠିକି ଆସିବାର ଇଏ ଯେ ଆମର ହଠାତ୍ ଯେଉଁ ପୁଷ୍ପା ମହାନ୍ତି ଜଣେ ଲେଡ଼ି, ଯେଉଁ ସସ୍ମିତା ଦାସ ଯିଏ ଦଲାଲ, ଯେଉଁମାନେ ଏଠି 420 କରିକିରି ଏ ଯେଉଁ ସମାଜସେବୀ ନାଁରେ ଡିଣ୍ଡିମ ପିଟିକିରି ଏ ଯେଉଁ ଲୋକମାନଙ୍କୁ ଲୁଟ୍ କରୁଛନ୍ତି, ଶୋଷଣ କରୁଛନ୍ତି। ଇଏ ଗୋଟେ ଲେଡ଼ି, ଆପଣମାନେ ଦେଖନ୍ତୁ, ଏ ତା ପୁଅ ଆର ସ୍ୱାମୀର ତାର ହଜବେଣ୍ଡର ଡିଷ୍ଟର୍ବାନ୍ସ ହେବା ଦୃଷ୍ଟିରୁ ସେ ତାଠାରୁ ଟଙ୍କା ଅର୍ଥ ନେଇ ତାର କାମକୁ ନ କରିକି ତାକୁ ଜୀବନରେ ମାରିଦେବାକୁ ଧମକ ଦେଇଛି। ତାକୁ ଯଦି କହିଛି ମୋ ନାଁରେ କିଛି କମ୍ପ୍ଲେନ୍ କଲେ ତ ଜୀବନରେ।
ଶେଷ କରିଦେବି। ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛି। ତା ପାଖରେ ଅର୍ଥ ନାହିଁ। ସେ କାନର ଫୁଲ ବନ୍ଧା ପକେଇ, ସୁନା ଫୁଲ ବନ୍ଧା ପକେଇକିରି ତାର ମାନେ ଏ ଲେଡ଼ିକି ସସ୍ମିତା ଦାସକୁ, ଏ ଯେଉଁ କଳଙ୍କିତ ସମାଜସେବୀମାନଙ୍କୁ ଏମାନେ ଅର୍ଥ ଦେଇଛନ୍ତି। ତେଣୁ ଏ କଳଙ୍କିତ ସମାଜସେବୀମାନଙ୍କୁ ଆମର ପବ୍ଲିକମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇଭଳି ସମାଜସେବୀମାନେ ଯେଉଁମାନେ ଅଛନ୍ତି ଏମାନଙ୍କୁ ପୁରା ମାନେ କଠୋର ଭାବରେ ସପୋର୍ଟ କରନ୍ତୁ ଆଉ ସମସ୍ତେ ସହଯୋଗ କରନ୍ତୁ। ଆକୁ ଘରେ ଦରକାର ପଡ଼ିଲେ ଗୋଡ଼େଇ ଗୋଡ଼େଇ ଧରନ୍ତୁ, ଦରକାର ବେଳକୁ ମାଡ଼ ବି ଦରକାର। କାରଣ ଏଭଳି ନାରୀକି, ଏଭଳି ଅଶ୍ଳୀଳ ଅସାମାଜିକ ନାରୀକି ଏ ସମାଜରେ ସ୍ଥାନ ନାହିଁ। ଯେହେତୁ ଗୋଟେ ମାନେ ଗରିବ ଆଉ ଗୋଟେ ମାନେ ପୀଡ଼ିତା, ଆଉ ତାର ସ୍ୱାମୀ ମାନେ ନାହିଁ ତା ପାଖରେ, ସେ ପିଲା ଧରିକିରି ସେ ବୁଲୁଛି। ଆକୁ ଦେଖିଲେ ଏତେ ଦୁଃଖ ଲାଗୁଛି। ଆଜି ଆମେ ନ ଖାଇ ନ ପିଇକିରି ସେ ଯେତେବେଳେ କାନ୍ଦିକିରି ଗଡ଼ିଲା ଯେ ମୋର ପଇସା ଦେଇଛି ବିକଳରେ, ତାକୁ ନେଇଛି ଗାଡ଼ିରେ ପୁରେଇଛି, ତାର ମନ୍ଦ ଉଦ୍ଦେଶ୍ୟ ଥିଲା, ତାକୁ ନେଇକିରି ସେ କ'ଣ କରିବାର ଥିଲା ବୋଧେ। ମୁଁ ଶୁଣିବାକୁ ପାଇଲି ସେ ଝିଅ ଦଲାଲ ବୋଲି। ସେ ସସ୍ମିତା ଦାସ କେଉଁ ଟାଇପ୍ର ନାରୀ? ସେ ନାରୀ ହେଇକିରି ନିଜେ ତାଙ୍କର ଝିଅ ପୁଅ ଅଛି, ସ୍ୱାମୀ ଅଛି କି ମୋତେ ବି ଲାଗୁଛି ହୁଏ ତାଙ୍କର ସ୍ୱାମୀ ଲୋକମାନଙ୍କୁ ଦେଖିବା ପାଇଁ ଗୋଟେ ସ୍ୱାମୀ, ଏମାନଙ୍କର ବୋଧେ ଅନେକ ସ୍ୱାମୀ ଅଛି। ତେଣୁ ଏମାନେ ଏଇଭଳି କାମ, ଗୋଟେ ସାଧାରଣ ନାରୀ ଏଇଭଳି କାମ କରିପାରିବନି। ତାର ଟଙ୍କା ନେଇଛନ୍ତି, ସେ କାନ୍ଦୁଛି, ଏ ତାର ଆଖି ଲୁହରେ ଏ ସମାଜସେବୀମାନେ ଧ୍ୱଂସ ହେଇଯିବେ। ତେଣୁ ଅନୁରୋଧ, ଆପଣ ତଦନ୍ତ କରିକିରି ଏ 420 ସ୍ତ୍ରୀ ଲୋକକୁ ଆରେଷ୍ଟ କରାଯାଉ, ଆମର ଦାବି। ଆଉ ଆ ପରେ କୌଣସି ଲୋକମାନଙ୍କର ଏଇଭଳି ଆଉ ଅନୀତି ଦୁର୍ନୀତି ଆଉ ନ କରୁ ଏ ସ୍ତ୍ରୀ ଲୋକ, ଏଭଳି କରିକିରି ଏଇଭଳି ଗରିବମାନଙ୍କୁ ସେ ଆଉ ଲୁଟ୍ ନ କରୁ। ଯେଉଁ ଆମର ସମାଜସେବୀ ତାଙ୍କର ଯେଉଁ କଳଙ୍କିତ ଅଧ୍ୟାୟକୁ ବନ୍ଦ କରନ୍ତୁ।
ମୁଁ ଇନ୍ଦିରା ଦାସ, ସୋସିଆଲ ଆକ୍ଟିଭ ଜଣେ। ତେଣୁ ମୋ ପାଖକୁ ଏମିତି ସସ୍ମିତା ନାମ୍ନୀ ଜଣେ ସ୍ତ୍ରୀ ଲୋକ, ତା ନାଁରେ 1000 କେସ୍ ଆସିଛି, ଯେଉଁଥିରୁ ଆଜି ଗୋଟିଏ କେସ୍ ନେଇକି ଆମେ ଚୌଦ୍ୱାର ଥାନାକୁ ଆସିଛୁ। ସେ ଏମିତିକି ସମାଜ ସେବା ନାଁରେ ଅନ୍ୟକୁ ଲୁଟି ଚାଲିଛି ଏବଂ ଅନେକ ଲୋକମାନଙ୍କୁ ମିଛ ସତ କହି ମୁଁ କାଉନସିଲିଂ କରିବି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବାନ୍ଧିଦେବି, ଏଇଆ କହି ମୋ ସହିତ ଯେଉଁ ଲେଡ଼ି ଜଣେ ଆସିଛନ୍ତି ତାଙ୍କର କାନ ଫୁଲ ବନ୍ଧା ପକାଇ ସସ୍ମିତାକୁ ଟଙ୍କା କିଛି ଦେଇଥିଲେ। ସେ ତାପରେ ଝିଅର ପଇସା ଡିମାଣ୍ଡ କଲା ପରେ ତାକୁ ଯେଉଁ କହିଲା ଜୀବନରୁ ମାରିଦେବି ତୋତେ, ଏମିତି କରିବି, ମୋତେ ଯଦି ଆଉ ପଇସା ମାଗିବୁ, ତାପରେ ଆମେ ବାଧ୍ୟ ହେଲୁ ଆଇନର ଆଶ୍ରୟ ନେବା ପାଇଁ। ଯେହେତୁ ଆସିଲୁ, ଆଇସି ସାର୍ ଆମକୁ ଠିକ୍ ମାନେ ସବୁ ଉତ୍ତର ଦେଲେ ଯେ ମୁଁ ତାକୁ ଡାକିବି, ତାକୁ ତା ପାଇଁ କିଛି କହିବି, ମୁଁ ତାଠୁ ପଇସା କେମିତି ଆଦାୟ କରିବି, ମୁଁ ଜଣକୁ ନ୍ୟାୟ ଦେବି ବୋଲି ଏ ଭରସା ଆମକୁ ଦେଲେ। ତଥାପି ଆମେ ବି ମାନେ ବି କହୁଛୁ, ଏମିତି ସେ ଯେଉଁ ସମାଜସେବୀ କଳଙ୍କ ବୋଳି ଚାଲିଛନ୍ତି, ସେ ସମାଜସେବୀଙ୍କର ରାସ୍ତା ବନ୍ଦ କରାଯାଉ।
ଏବେ ଚୌଦ୍ୱାର ପୋଲିସ ସସ୍ମିତାଙ୍କ ନାମରେ 120 ଆକ୍ଟରେ ମାମଲା ରୁଜୁ କରି ଗିରଫ କରିବା ପାଇଁ ଖୋଜାଖୋଜି କରି ବୁଲୁଛି। ଗୋଟିଏ ପରେ ଗୋଟିଏ ଲୋକ ସସ୍ମିତା ନାମରେ ଅଭିଯୋଗ କରୁଥିବା ଚୌଦ୍ୱାର ଭାରପ୍ରାପ୍ତ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ସସ୍ମିତାଙ୍କୁ ପୁଲିସ କେବେ ଗିରଫ କରିବାରେ ସଫଳ ହେଉଛି। କଟକ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।